ଆମେ ଖରାପ, ଆମେ ଜାଣିଛେ।
ତମେ ଭଲ ହେଇକି କଣଟା ଉପାଡ଼ି ଦବ, ଆମେ ଦେଖିବୁନି?
ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ଆପଣମାନେ ସ୍କ୍ରିନ୍ ଉପରେ ଚାଲୁଥିବା ଭିଡ଼ିଓଟି ତ ଦେଖି ଜାଣିପାରିଥିବେ ଯେ ଭିଡ଼ିଓଟି କାହା ଉପରେ। ତ ଓଡ଼ିଶାର ଚର୍ଚ୍ଚିତ ରୋଷ୍ଟିଂ ୟୁଟ୍ୟୁବର ଆନଟ୍ୟାଲେଣ୍ଟେଡ଼ ଗାଈଙ୍କ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆନଟ୍ୟାଲେଣ୍ଟେଡ଼ ଗାଈ ଇନଷ୍ଟାଗ୍ରାମ ଷ୍ଟୋରି ଦେଇଛନ୍ତି ଯେ ଟାଇଗର ଅଭି ବି ଜିନ୍ଦା ହେ। ତାଙ୍କ ବାଇକ୍ ପାଇଁ ଏଇ ଷ୍ଟୋରିଟି ଦେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଭିଡ଼ିଓ ଦେଖିବା ପୂର୍ବରୁ କିମ୍ବା ଭିଡ଼ିଓ ଦେଖି ସାରିଲା ପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆନଟ୍ୟାଲେଣ୍ଟେଡ଼ ଗାଈ ତାଙ୍କର ଟାଇଗରକୁ ଦେଖି ବହୁତ ଖୁସି ଅନୁଭବ କରୁଛି, ଯାହା ଭିଡ଼ିଓରୁ ଜଣାପଡ଼ୁଛି ଯେ ଆନଟ୍ୟାଲେଣ୍ଟେଡ଼ ଗାଈ ବହୁତ ଦିନ ଧରି ଅପେକ୍ଷା କରିଥିଲେ ତାଙ୍କ ଟାଇଗର ପାଇଁ। ଟାଇଗର ହେଉଛି ତାଙ୍କ ଟାଇଗର ହେଉଛି ବାଇକ୍। ତ ଦେଖନ୍ତୁ, ସେ ବହୁତ ଖୁସି ମୁଡ଼ରେ ବହୁତ ହସି ହସିକି ତା ଟାଇଗରକୁ ମିଳିଯାଇଛି, ସେଇଥିପାଇଁ ରିପେୟାର ପାଇଁ ଗାଡ଼ିରେ ନେଇଯାଉଛି। ତ ଭିଡ଼ିଓଟୁ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆନଟ୍ୟାଲେଣ୍ଟେଡ଼ ଗାଈର ଯଦି ରିଏଲ୍ ଫ୍ୟାନ୍ ହେଇଥିବେ, ଭିଡ଼ିଓଟି ଦେଖନ୍ତୁ। ଆନଟ୍ୟାଲେଣ୍ଟେଡ଼ ଗାଈର ବାଇକ୍ ଯାଉଛି ଏବେ ରିପେୟାର ହେବା ପାଇଁ। ରିପେୟାର ହେଇସାରିଲା ପରେ କେମିତି ଦେଖାହେଉଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ବାଇକ୍ଟା କେମିତି ଥିଲା ଆଉ ଏବେ କେମିତି ହେଉଛି। ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏବେ ବାଇକ୍ଟା ରିପେୟାର ହେଇସାରିଲା ପରେ ବାଇକ୍କୁ ୱାଶ୍ କରାହେଉଛି। ସାମ୍ପୁରେ ଧୋଇକି ପୁରା ଯେମିତି ନୂଆ ବାଇକ୍ ଆସେ ସେମିତି ହେଇଗଲା। ପୁଣି ଆନଟ୍ୟାଲେଣ୍ଟେଡ଼ ଗାଈ ମନ୍ଦିରକୁ ନେଇକି ଯେମିତି ନୂଆ ଗାଡ଼ିକୁ ପୂଜା କରିବା କଥା ସେମିତି ପୂଜା କଲେ। ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଶେଷ କରି ଏଇ ଚ୍ୟାନେଲଟି ଆନଟ୍ୟାଲେଣ୍ଟେଡ଼ ଗାଈର ପୁରା ଫେମସ୍ ଭିଡ଼ିଓ ଆସିବ। ଆନଟ୍ୟାଲେଣ୍ଟେଡ଼ ଗାଈର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
Subscribe now and press the